ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 9 ଡିସେମ୍ବର 2021 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳ ପକ୍ଷ, ଷଷ୍ଠୀ ତିଥି, ଧନିଷ୍ଠା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 34 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 17 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 1 ମିନିଟ୍ ଠାରୁ ସାୟଂ 2ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ପ୍ରାତଃ 10ଟା 57 ମିନିଟ୍ ପଶ୍ଚାତ। ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ଧନର ଆଗମନ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ଯଥେଷ୍ଟ ସଫଳତା ଅର୍ଜନ କରିବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି। ବନ୍ଧୁ ମିତ୍ରର ଆଗମନ। କର୍ମକ୍ଷେତ୍ରରେ ବାଧା ଆସିପାରେ। ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳି ଚଳିଲେ ଅଧିକରୁ ଅଧିକ ଲାଭ ଏବଂ ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହୋଇପାରେ। ଅନ୍ୟଥା ଯଦି କିଛି ଆପଣଙ୍କ ତରଫରୁ ଭୁଲ ରହିଲା, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ସମ୍ ଶନିଶ୍ଚରାୟ ନମଃ। ଉକ୍ତ ମନ୍ତ୍ର ଜପ କରନ୍ତୁ। ଶନି ଚାଳିଶା ପାଠ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଜର କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳି ଚଳନ୍ତୁ। କେବେ ବି ସନ୍ଦେହତା ରଖନ୍ତୁନି ବା ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ତଥାପି ନିଜର ଇଗୋ, ଅହଂଭାବକୁ ତ୍ୟାଗ କଲେ ଅଧିକରୁ ଅଧିକ ଲାଭବାନ ହେବେ। ମିତ୍ର ସହୋଦରର ଆଗମନ ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବେ ଆନନ୍ଦ ଅଛି। ଧନର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ଆଜି ଆପଣଙ୍କର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଦେବତାଙ୍କ ଦ୍ୱାରା କୃପା ମଧ୍ୟ ପ୍ରାପ୍ତି ହେବ। ସନ୍ଦେହତା ଯୋଗୁଁ କ୍ରୋଧାନ୍ୱିତ ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟରେ ଯଦି କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରନ୍ତୁ ନାହିଁ। କଷ୍ଟ ଏବଂ ପୀଡ଼ାଦାୟକ ଦେଖାଦେବ। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରାତଃ ସମୟରେ ଭୋଜନ କଲା ସମୟରେ ମିଶ୍ରି ସେବନ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ଗୃହରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଧନର ଆଗମନ ଅଛି। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନିତ ହେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ନିଜ ଯୋଗୁଁ ଅସନ୍ତୁଷ୍ଟତା ବୃଦ୍ଧି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଆପଣ ଗୃହ କଥା ହେଉ ବା କର୍ମକ୍ଷେତ୍ର କଥା ହେଉ, ଯଦି କିଛି କହୁଛନ୍ତି, ଧୈର୍ଯ୍ୟର ସହିତ ଆଜି ଶୁଣି ମନେ ରଖନ୍ତୁ। ଗୃହରେ ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କେବେ ବି କୌଣସି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା ଉଚିତ ନୁହେଁ। ଧୋକା ଲାଗିବ। ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ସରଳ ବିଶ୍ୱାସରେ ଧୋକା ଲାଗିବ। ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର କଷ୍ଟ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଶୁଭ ମଙ୍ଗଳମୟ ହେବ, ଶାନ୍ତିରେ ଦିନ କାଟିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେଉଛି, ମିଠା ଶତ୍ରୁ। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ରୋଗ ଦେଖା ଦେଇପାରେ। ଶ୍ୱାସରେ ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଜିଦ୍ଦିରୁ ବର୍ବାଦୀ, ସାବଧାନ ରହିବେ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। କିନ୍ତୁ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଧର୍ମ କାର୍ଯ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ଯଥେଷ୍ଟ ଲାଭବାନ ହେବେ। ଅର୍ଥପ୍ରାପ୍ତି ଅଛି। ନୂତନ ଗୃହ, ପ୍ରପର୍ଟି ବା କୌଣସି ଗାଡ଼ି ଘୋଡ଼ା ଇତ୍ୟାଦି କ୍ରୟ ବିକ୍ରୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, କ୍ରୟରେ ଲାଭବାନ ହେବେ। ଏତଦ୍ ବ୍ୟତୀତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଇଗୋକୁ ତ୍ୟାଗ କରିବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଯଦି ଆଜି କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଜି ପ୍ରଦାନ କରୁଛନ୍ତି, ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ଆଶାବାଦୀ ହେବା ଉଚିତ ନୁହେଁ। ତାହା ବନ୍ଧୁତ୍ୱ ନଷ୍ଟ ହେବ, ଭ୍ରାତୃତ୍ୱ ନଷ୍ଟ ହେବ, ପରିବାରରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଜୟ ପ୍ରାପ୍ତି ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖାଦେବ। କୌଣସି ଦୂରଯାତ୍ରା କରିବାର ଅଛି, ଆଜି କରିପାରିବେ। ମିତ୍ରଙ୍କ ଦ୍ୱାରା ସହଯୋଗିତା ଯୋଗୁଁ ଆପଣ ଯଥେଷ୍ଟ ଲାଭବାନ ପାଇବେ ଆଜି। ଆଜିର lucky numbers: lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ଚୁଲି ଦାନ କରନ୍ତୁ, ସୁଖେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, କିନ୍ତୁ ନିଜେ ଆନନ୍ଦିତ ହେବା ବହୁତ ଆବଶ୍ୟକତା ଅଛି। ଯଦି ନିଜେ ନେଗେଟିଭ ଫିଲ୍ କରୁଛନ୍ତି, ତାହା ନିଶ୍ଚିତ ରୂପରେ ଆପଣଙ୍କର ଦୁଃଖତା ଆପଣ ନିଜେ ବଢ଼ାଉଛନ୍ତି। ବିଲକୁଲ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ପଜିଟିଭ ଚିନ୍ତା କରି ଚାଲନ୍ତୁ, ନିଶ୍ଚିତ ରୂପେ ସଫଳତା ଦେଖାଦେବ। କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା କେବେ ଧୋକା ଦେବା ପାଇଁ ଚେଷ୍ଟା କରନ୍ତୁନି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ବଢ଼ିଯିବ। ସାବଧାନ। ଆଜିର lucky numbers: lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ସିନ୍ଦୁର ଦାନ କରାନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଆନନ୍ଦର ଦିବସ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ବୃଦ୍ଧି ଦେଖାଦେଉଛି। ଆପଣଙ୍କର ଚତୁଃପାର୍ଶ୍ୱରେ ଜେଲସ୍ ହେଉଥିବା ବ୍ୟକ୍ତିମାନେ ଆପଣଙ୍କ ପ୍ରତି ନିଶ୍ଚିତ ରୂପରେ ଈର୍ଷା ଭାବ ପ୍ରଦାନ କରିବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ। ଯେତେ ଦେଲେ ବି ସୁଦ୍ଧା ଅସନ୍ତୁଷ୍ଟତା ବୃଦ୍ଧି କରିବ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ତ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ବାଣୀକୁ ଟିକେ ନିୟନ୍ତ୍ରଣ ଦେବା। ଆଜିର lucky numbers 7, lucky colours grey and blacks, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ ବ୍ୟତୀତ ମସ୍ତକରେ ଆଜି ରକ୍ତ ଚନ୍ଦନ ସହିତ କେଶର ଘୋରିକି ମୁଣ୍ଡରେ ଟୀକା ଲଗାନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ନିଜର ବଡ଼ ଭାଇ ଭଉଣୀଙ୍କ ସହିତ କେବେ କୌଣସି ଛଳ କପଟ କରନ୍ତୁନି। ଆପଣଙ୍କ ସହିତ ଯଦି କିଏ କରୁଛି, ତାହେଲେ କିଛି ଅସୁବିଧା ନାହିଁ, ସହନ ଶକ୍ତି ଟିକେ ରଖନ୍ତୁ। କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁନି। କୌଣସି ଧର୍ମ ବିରୁଦ୍ଧ ଆଚରଣ କାର୍ଯ୍ୟ କରିବା ମଧ୍ୟ ଉଚିତ ନୁହେଁ। କ'ଣ କରୁଛନ୍ତି, କ'ଣ କହୁଛନ୍ତି, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ରାଜସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 2, lucky colours white, lucky direction north west. ଚାମେଲି ତେଲରେ ସିନ୍ଦୁର ମିଶାଇ ଭଗବାନ ହନୁମାନଙ୍କୁ ପ୍ରଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।